ତାହେଲେ ଏସବୁ ତୋ ପାଇଁ ହେଇଛି? ତୋ ଶାଶୁ ଆଉ ତୋ ସ୍ୱାମୀ ମିଶି ମୋ ପୁଅ ଉପରକୁ ଆଟାକ୍ କରିନାହାନ୍ତି ତ? ଶେଷରେ ତମମାନେ କଣ ଚାହୁଁଛ? ହାତ ଧୋଇକି ତୁମ ପୁଅ ପଛରେ କାହିଁକି ପଡୁଛ ସବିତା?
ନାଇଁ ନାଇଁ, ମୁଁ ସବିତା ନୁହଁ, ମୁଁ ସୁନୟନା। ମମି, ଡାଡି, ଖୁଡ଼ି, ମୁଁ ସୁନୟନା।
ଗୋଟେ ମିନିଟ୍, ଏଇଟା ପୁଣି ତୋର କୋଉ ପ୍ରକାର ଡ୍ରାମା? 2 ଘଣ୍ଟା ତଳେ ତୁ ଆମମାନଙ୍କ ଭିତରୁ କାହାକୁ ବି ଚିହ୍ନି ପାରୁନଥିଲୁ, ଆଉ ନିଜକୁ କ'ଣ ବୋଲି କହୁଥିଲୁ? ସବିତା, ରାଇଟ୍? ଆଉ ଏବେ ତୁ ହଠାତ୍ ସୁନୟନା ହେଇଗଲୁ? ହଁ।
ହଁ ଖୁଡ଼ି, ମୋର ସବୁ କଥା ମନେ ପଡ଼ିଯାଇଛି। ମମି, ମୋ ସ୍ମରଣ ଶକ୍ତି ଫେରି ଆସିଛି। ମୋର ପୂର୍ବରୁ କିଛି ବି ମନେ ପଡ଼ୁନଥିଲା, କିନ୍ତୁ ଯେତେବେଳେ ବିବେକ ବାବୁଙ୍କୁ ଆଟାକ୍ ହେଲା,
ବିବେକ ବାବୁ, ଦେଖ ନା, ତମ ସୁନୟନା ତମ ପାଖକୁ ଫେରି ଆସିଛି। ଦେଖ ଦେଖ, ଆଖି ଖୋଲ ନା, ତମ ସୁନୟନା ତମ ପାଖକୁ ଫେରି ଆସିଛି, ଆଖି ଖୋଲ। ମୁଁ ତମର କିଛି ବି ହବାକୁ ଦେବିନି।
ମୁଁ 5 ବର୍ଷ ପୂର୍ବରୁ ସବୁ କିଛି ଭୁଲି ଯାଇଥିଲି, ଏମିତିକି ନିଜ ପରିଚୟ ବି। କିନ୍ତୁ ଏବେ ମୋର ସବୁ କିଛି ମନେ ପଡ଼ିଯାଇଛି। ହଁ ମମି, ମୋର ପ୍ରତିଟି କଥା ମନେ ପଡ଼ିଯାଇଛି।
ଇଏ କ'ଣ କହିବାକୁ ଚାହୁଁଛି? ପ୍ରତିଟି କଥା ମନେ ପଡ଼ିଯାଇଛି କହିବାର ମାନେ କ'ଣ? ୟାର ସେ କଥା ବି ମନେ ପଡ଼ିଯାଇଛି ନା କ'ଣ? ସେ ବ୍ଲାଷ୍ଟ ମୁଁ କରିଥିଲି, ଆଉ ମୋ ଗୁଣ୍ଡାମାନଙ୍କ ହାତରେ ୟା ବଡିକୁ ଠିକଣା ଜାଗାରେ ଲଗେଇଥିଲି।
ୟାର ଯଦି ସବୁ ମନେ ପଡ଼ିଯାଏ, ତାହେଲେ ମୋର ଆଉ ମୋ ବବଲୁର କ'ଣ ହବ?
ତତେ ଦେଖିଲା ପରଠୁ ହିଁ ଲାଗୁଥିଲା ଯେ ତୁ ହିଁ ଆମ ସୁନୟନା।
ଅପା, ମତେ ଠିକ ରାସ୍ତାରେ ପହଞ୍ଚିବା ପାଇଁ ଟିକେ ଡେରି ଲାଗିଲା, କିନ୍ତୁ ମୁଁ ମୋ ଠିକଣାରେ ଆସି ପହଞ୍ଚିଗଲି। ମୋର ସବୁ କଥା ମନେ ପଡ଼ିଯାଇଛି, ମୋ ପୁରା ପରିବାର କଥା ମନେ ପଡ଼ିଯାଇଛି।
ବାह, ବେଳେବେଳେ ଭାଗ୍ୟ କ'ଣ ଖେଳ ଖେଳୁଛି। କାଲି ସୁଦ୍ଧା ଯୋଉ ବୁଲବୁଲ ଚୌଧୁରୀ ପରିବାରରେ ବାଘୁଣୀ ଭଳି ଗର୍ଜନ କରୁଥିଲା, ନିଜ ଆସନ ଜମେଇକି ବସିଥିଲା, ଏବେ ଦେଖ କେମିତି ବିଲେଇ ହେଇ ଠିଆ ହେଇଛି।